ବିଶିଷ୍ଟ ସମାଜସେବୀ ତଥା ଛାତ୍ରନେତା କୁଞ୍ଜ ବିହାରୀ ତ୍ରିପାଠୀଙ୍କ ବିୟୋଗ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ତଳମୂଳ ଗ୍ରାମ ତଥା ବଅଁରପାଳର ବିଶିଷ୍ଟ ସମାଜସେବୀ, ଦକ୍ଷ ସଂଗଠନ ଛାତ୍ରନେତା କୁଞ୍ଜ ବିହାରୀ ତ୍ରିପାଠୀଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବିହାରୀ ତ୍ରିପାଠୀ, ସେ ହେଉଛନ୍ତି ଆମ ବଡ଼ ଭାଇଙ୍କର କ୍ଲାସମେଟ୍, ଢେଙ୍କାନାଳ କଲେଜ ଷ୍ଟୁଡେଣ୍ଟ। ମୁଁ ତାଙ୍କ ସହିତ ବହୁତ ବର୍ଷ ହେଲାଣି ସଂଶ୍ଳିଷ୍ଟ ଥିଲି। ଆମ ପରିବାରରେ ସେ ଜଣେ ସଦସ୍ୟ କଲେ ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କର କଲେଜ ଜୀବନରୁ ଗୋଟେ ସଂଗଠନ କଲେ ଅତ୍ୟୁକ୍ତି ହେବ ନାହିଁ। ସେ ସବୁବେଳେ ସାହାଯ୍ୟକାରୀ କରନ୍ତି, ଅମାୟିକ ଲୋକ, ସ୍ପଷ୍ଟଭାଷୀ।
ସ୍ୱର୍ଗତ ତ୍ରିପାଠୀ ଜଣେ ପରିଚିତ ବ୍ୟବସାୟୀ ହୋଇଥିବା ବେଳେ 1976 ମସିହାରେ ଅନୁଗୁଳ ସରକାରୀ ମହାବିଦ୍ୟାଳୟର ଛାତ୍ରନେତା ଭାବରେ ବେଶ୍ ପରିଚିତ ଥିଲେ। ମେରାମଣ୍ଡଳୀ ଶିଳ୍ପା ଅଞ୍ଚଳରେ ପରିଚିତ ଥିବା ସମାଜସେବୀ ସ୍ୱର୍ଗତ ତ୍ରିପାଠୀ କ୍ଷତିଗ୍ରସ୍ତ ପ୍ରଜା ସଂଘର ଉପସଭାପତି ଭାବରେ କାର୍ଯ୍ୟ କରିବା ସହିତ ଓଡ଼ିଶା କ୍ରସର ସଂଘର ସଭ୍ୟ, ଗୁଡ଼ିଆକା ଟେଣି କ୍ରସର ସଂଘରେ କାର୍ଯ୍ୟ କରି ନୂଆ କିଛି ପରିଚୟ କରିଥିଲେ। ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ସୋମବାର ଦିନ ପରଲୋକ ଘଟିଛି। ତାଙ୍କ ମୃତ୍ୟୁ ବେଳକୁ ବଡ଼ ଭାଇ ବନବିହାରୀ ତ୍ରିପାଠୀ, ପୁଅ ସୋନୁ ତ୍ରିପାଠୀ, ପୁତ୍ର ବଧୂ ପୁତୁରା ଚିନୁ ତ୍ରିପାଠୀଙ୍କ ସହିତ ପିଲାଦିନର ସାଙ୍ଗ ଭାବରେ ନରେନ୍ଦ୍ର ସାହୁ, ବିନୋଦ ସାହୁ, ଅଖିଳ ମହାପାତ୍ର, ବଟକୃଷ୍ଣ ସାମଲ ଉପସ୍ଥିତ ରହିଥିଲେ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯିବା ସହିତ ଏକ ଶୋଭାଯାତ୍ରା କରାଯାଇ ଶେଷରେ ତାଙ୍କ ଜନ୍ମମାଟି ତଳମୂଳରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କ ମୃତ୍ୟୁ ଶଯ୍ୟା ନିକଟରେ ବିଶିଷ୍ଟ ଶିଳ୍ପପତି ଗଙ୍ଗାଧର ସାମଲ ଉପସ୍ଥିତ ଥିବାବେଳେ ପୂର୍ବତନ ପୌରାଧ୍ୟକ୍ଷ ଇନ୍ଦ୍ରମଣି ବେହେରା, ସଦର ବିଧାୟକ ସୁଧୀର କୁମାର ସାମଲ, କୃଷକ ମୋର୍ଚ୍ଚା ସଭାପତି ନରୋତ୍ତମ ସାହୁଙ୍କ ସହ ଅଞ୍ଚଳର ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଅନୁଗୁଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।